ଶୀଘ୍ର ମୁକ୍ତିଲାଭ କରୁଛି ଚିନ୍ମୟ ଫିଲ୍ମର ପ୍ରଥମ ଅବଦାନ ଗୋଲାମ। ବଡ଼ ପରଦାରେ ଆସୁଛି ଏ ବର୍ଷର ଶ୍ରେଷ୍ଠ ଚଳଚ୍ଚିତ୍ର ଗୋଲାମ। ଓଡ଼ିଆ ମୌଳିକ କାହାଣୀ ଓ ସତ୍ୟ ଘଟଣାକୁ ଆଧାର କରି ନିର୍ମାଣ ହେବାକୁ ଯାଉଛି ଏହି ଚଳଚ୍ଚିତ୍ରଟି। ଚଳଚ୍ଚିତ୍ର ଗୋଲାମ କେଉଁଝର ମାଟି ପାଣି ପବନରେ ସୁଟିଂ ହେବାକୁ ଯାଉଛି, ଯାହା ଏକ ଗର୍ବ ଗୌରବର ବିଷୟ। ଏଥିରେ ପ୍ରଡ୍ୟୁସର ସତ୍ୟଜିତ ବାରିକ ଏବଂ କୋ ପ୍ରଡ୍ୟୁସର ରାଜକୁମାର ବିଶ୍ୱାଳ ଥିବାବେଳେ ବାଲେଶ୍ୱର ମାଟିର ଲୋକାଲ ପୁଅ ଚିକୁ ଚନ୍ଦନ ଏହାର ଡିରେକ୍ଟର ଅଛନ୍ତି।
ମୋ ନାଁ ଚନ୍ଦନ କୁମାର ବେହେରା। ମୋର ID ନାଁ ଅଛି ଲୋକାଲ ଚିକୁ ଚନ୍ଦନ। ମୋ ଘର ହେଲା ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ଆଜି ଗୋଲାମ ଶୁଭ ମୁକ୍ତି ଆରମ୍ଭ କଲା, କ'ଣ କହିବେ?
ଗୋଲାମ ଶୁଭମୂର୍ତ୍ତି ଆପଣମାନେ ଦେଖିପାରୁଥିବେ, ଶୁଭମୂର୍ତ୍ତି ହେଲା। ତ ଏଇ ଚଳଚ୍ଚିତ୍ରଟି ଏକ ମୌଳିକ କାହାଣୀ ଉପରେ ଆଧାରିତ। ଟାଇଟେଲ୍ ରହିଛି, ଶୁଣିଥିବେ ଯେମିତି ଗୋଲାମ, ଜାଣିପାରୁଥିବେ, ସବୁ ସେଇ ଜଗାଙ୍କ ଉପରେ, କଣନ୍ତି ଭଗବାନଙ୍କ ଉପରେ ଆମେ ସମସ୍ତେ ଗୋଲାମ ହେଇକି ରହିଛେ। ତେଣୁ କରିକି ଚଳଚ୍ଚିତ୍ରଟା ଆମର ଜାଣିପାରୁଥିବେ ଚାଷ ଉପରେ, ଜମିଦାର ଚାଷ ଉପରେ କେମିତି କ'ଣ ସେଟା ପୁରାଟା ଖୋଲିକି କହିବାଟା ଠିକ୍ ହେଉନି। ତ ଆପଣମାନେ ନିହାତି ଏଇଟା ହଲ୍ରେ ଆପଣ ଦେଖିବେ। ଟାଇଟେଲ୍ ଅଛି ଗୋଲାମ। ଏହାର ଯିଏ ଅଛନ୍ତି ପ୍ରଡ୍ୟୁସର ସତ୍ୟଜିତ ବାରିକ ଭାଇ ଆଉ ରାଜକୁମାର ବିଶ୍ୱାଳ ଭାଇଙ୍କୁ ଧନ୍ୟବାଦ ଦେମି ଯେ ପ୍ରଥମ ଥର ପାଇଁ କେଉଁଝର ମାଟି ପାଇଁ ଏକ ଗର୍ବର କଥା, ଗୌରବର କଥା, ଚାନ୍ସ ଦେଇଛନ୍ତି। ବହୁତ ବହୁତ thanks to Chinmay Films. ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।